ଗୁଣ୍ଡ କରି ରଖିଥିବା ଆମ୍ବ ଟାକୁଆକୁ ଯାଉ କରି ଖାଇବାରୁ ଦୁଇ ଜଣଙ୍କ ଜୀବନ ଗଲା। 6 ଜଣ ଏମ୍କେସିଜିରେ ଚିକିତ୍ସାଧୀନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ ମୃତ୍ୟୁମୁହଁକୁ ଚାଲିଯିବା ଘଟଣାକୁ ନେଇ ସବୁଠି ହଇଚଇ। ମୃତ୍ୟୁର ଅସଲ କାରଣ ଖୋଜିବାକୁ ଯାଇଥିବା ସ୍ୱତନ୍ତ୍ର ଟିମ୍ର ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଛି। ପ୍ରାଥମିକ ତଦନ୍ତରୁ ଖାଦ୍ୟରେ ବିଷକ୍ରିୟାରୁ ଏହା ହୋଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଖାଦ୍ୟ ନମୁନା ପରୀକ୍ଷା ରିପୋର୍ଟ 72 ଘଣ୍ଟାରେ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ।
6 ଜଣ ଯେଉଁଟା ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି, କେଉଁଠି ବ୍ରହ୍ମପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଦ୍ୱିତୀୟ ଜିନିଷ ହେଲା, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଫୁଡ଼୍ ପଏଜନିଂର ଫିଚର୍ ମିଳୁଛି, କିନ୍ତୁ ତାକୁ ଆମେ କନଫର୍ମ କରିବାକୁ ଗଲେ ଆମର ଯେଉଁ ସେମାନଙ୍କର ଫୁଡ଼୍ ସାମ୍ପଲ୍ ଯେଉଁଟା ସେମାନେ କନଜ୍ୟୁମ୍ କରିଥିଲେ ଆଉ ଯାହା ସେମାନେ ୱାଟର ସୋର୍ସ ୟୁଜ୍ କରୁଛନ୍ତି, ସେଟାରେ ଆମର ଟେଷ୍ଟିଂ ପାଇଁ ପଠାଯାଇଛି। ତ ଟେଷ୍ଟିଂ ଆସିଲା ପରେ ହିଁ ଆମେ କହିପାରିବା ଯେ କାରଣଟା କ'ଣ।
ଏମ୍କେସିଜିରେ ଚିକିତ୍ସାଧୀନ 6 ଜଣଙ୍କ ଅବସ୍ଥା ସ୍ଥିର ରହିଛି। ହସ୍ପିଟାଲରେ ପୀଡ଼ିତଙ୍କୁ ଭେଟିଛି ସିପିଏମ୍ ଓ କଂଗ୍ରେସର ଏକ ପ୍ରତିନିଧି ଦଳ। 3 ମାସ ଧରି ରାସନ ସାମଗ୍ରୀ ନ ମିଳିବାରୁ ଆମ୍ବ ଟାକୁଆକୁ ଯାଉ କରି ଖାଇବାକୁ ବାଧ୍ୟ ହେଲେ ଲୋକେ। ବିଜେପି ସୁଶାସନର ଏହା ନଜିର କହି କଟାକ୍ଷ କରିଛନ୍ତି ବିରୋଧୀ ଦଳ। 3 ମାସ ହେଲା ରାସନ ମିଳୁନଥିବାରୁ ଏଥିଲାଗି ଯିଏ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ। ମୃତକଙ୍କ ପରିବାରରୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ପୀଡ଼ିତଙ୍କୁ ଉନ୍ନତମାନର ଚିକିତ୍ସା, ଅତି ଶୀଘ୍ର ମୁଣ୍ଡପିଛା 10 କେଜି ଚାଉଳ ଦେବାକୁ ଦାବି ହୋଇଛି। ଜାତୀୟ ସ୍ତରରେ ଓଡ଼ିଶାର ଛବି ଖରାପ ହୋଇଛି।
ଫଳରେ ସେମାନେ ଯେତିକି ଚାଉଳ ପାଇଥିଲେ ତାକୁ ଅଳ୍ପ ଅଳ୍ପ କରିକି ତାଙ୍କ ପରିବାରକୁ ଚଳେଇକି ୟାକୁ ମିକ୍ସ କରିକି ସେମାନେ ଖାଇକି ଚଳିଯାଆନ୍ତି। ଯଦି ଅଧିକ ଚାଉଳ ଦିଆଯାଇଥାନ୍ତା ତ ସେଟା ଗୋଟେ କ୍ରିଟିକାଲ ଏରିଆ। ସେ ପକେଟ ଗୁଡ଼ାକରେ ଯଦି ଗୋଟାଏ ଡୋଜ୍ ଜାଗାରେ ଦୁଇଟା କି ତିନିଟା ଡୋଜ୍ ଅଧିକା ଦିଆ ହୁଅନ୍ତା, ତାହେଲେ ସେମାନେ ମ୍ୟାନେଜ କରିନିଅନ୍ତେ। ମୁଁ ପଚାରୁଥିଲି, କ'ଣ ନିହାତି ଖାଇବା ମ୍ୟାଙ୍ଗୋ ଯେଉଁ ଆମ୍ବ ଟାକୁଆ ଦରକାର ନା ଚାଉଳ ଅଭାବରୁ ଖାଉଛୁ? ଚାଉଳ ଯେତିକି କମ୍ ତାକୁ ମିଶେଇକି ଆମକୁ ବାଧ୍ୟ ହେଇକି ଖାଇବାକୁ ପଡୁଛି। ଏକରେ କାମ ନାହିଁ, ଦୁଇରେ ବର୍ଷା ଏବଂ କାରଣ NREGS କାମ ହେଇପାରୁନାହିଁ ଏବଂ ତୃତୀୟରେ ଚାଉଳ ନାହିଁ। ଏବଂ ଗଭର୍ଣ୍ଣମେଣ୍ଟ ଏଥରକ ମୁଁ ଯାହା ଶୁଣିଲି 3 ମାସ ହେଲା ସେତିକି ଚାଉଳ ଦିଆଯାଏ।
ଆମ୍ବ ଟାକୁଆ ଖାଇକିରି ମରିବା ଇଏ ଓଡ଼ିଶାରେ 20 ବର୍ଷ ତଳେ ହେଇଥିଲା, ପୁଣି ଥରେ ବର୍ତ୍ତମାନ ଏଇ ଘଟଣା ଘଟୁଛି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଓଡ଼ିଶାରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲାବେଳେ, ଆଦିବାସୀଙ୍କ ପାଇଁ ସମସ୍ତ କଥା କରୁଛୁ ବୋଲିକିରି କହିଲା ବେଳେ ଆଦିବାସୀ ଲୋକମାନେ ଏଇ ଯେଉଁ ଅବସ୍ଥାରେ ଅଛନ୍ତି, ଏକଥା ଆଜି ସ୍ପଷ୍ଟ ଭାବେ ପରିଲକ୍ଷିତ ହେଇଛି। ଏବଂ ଦୁର୍ଭାଗ୍ୟର କଥା, ବିଜେପି ସରକାର କ୍ଷମତାକୁ ଆସିବା ପରେ ଲୋକ ଚାଉଳ ରେସନ ନ ପାଇବା ତାଠୁ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ। ଏବଂ ଏଇ ଗୋଟିଏ କଥା ବର୍ତ୍ତମାନ ଲୋକଲୋଚନକୁ ଆସିଛି। ଅନେକ ଘଟଣା ଏଭଳି ଓଡ଼ିଶାରେ ଘଟୁଛି ଏବଂ ଏଇ ଘଟଣାକୁ ରୋକିବାକୁ ହେଲେ ସରକାରଙ୍କ ପକ୍ଷରୁ ପ୍ରଚାର ନ କରିକିରି ସରକାର ଦୃଢ଼ ପଦକ୍ଷେପ ନେବା ଦରକାର। ଲୋକଙ୍କର ଯେଉଁ ବିଭିନ୍ନ ଚାଷ, ବିଭିନ୍ନ ଉତ୍ପାଦନ, ତାକୁ କିଭଳି ଭାବରେ ବିକ୍ରି କରାଯିବ, ତାର ଚାଷର ପ୍ରସାର ହେବ, ଏ କଥା ହେଇପାରିଲେ ଯାଇକିରି ସେମାନେ ଅନ୍ତତଃ ପକ୍ଷେ ଆମ୍ବ ଟାକୁଆ ଖାଇକିରି ମରିବା ଅବସ୍ଥା ସୃଷ୍ଟି ହେବ ନାହିଁ। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଅତି ଶୀଘ୍ର ଯେଉଁମାନେ ଗତ 3 ମାସ ଧରିକିରି ସେମାନଙ୍କୁ ରେସନ ଦେବାରେ ଅବହେଳା କରୁଛନ୍ତି, ତାଙ୍କ ଉପରେ ଦଣ୍ଡବିଧାନ କରାଯାଉ ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ଲୋକମାନେ ଏଠି ଚିକିତ୍ସାରେ ଅଛନ୍ତି, ତାଙ୍କର ଚିକିତ୍ସା ସହିତ ତାଙ୍କ ପରିବାରର ଯାବତୀୟ ଆବଶ୍ୟକତା, ଯାବତୀୟ ଖର୍ଚ୍ଚ, ତା ପାଇଁ ମଧ୍ୟ ସରକାର ଅତି ଶୀଘ୍ର ପଦକ୍ଷେପ ନିଅନ୍ତୁ।
ଭୁବନେଶ୍ୱରରେ ବିଜେଡି ପ୍ରେସମିଟ୍ କରି ବର୍ଷିଛି ମୋହନ ସରକାରଙ୍କ ଉପରେ। ରାଜ୍ୟ ପାଇଁ କେବଳ ଲଜ୍ଜାଜନକ ଘଟଣା ନୁହେଁ, ଆହ୍ୱାନ। ସରକାର ତୁରନ୍ତ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସୁଧାର ଆଣନ୍ତୁ। ରାସନ ବିଭ୍ରାଟରେ ଯେଉଁମାନେ ଦାୟୀ, ଆକ୍ସନ ନିଅନ୍ତୁ ସରକାର। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଆମ୍ବ ଟାକୁଆ ସେମାନଙ୍କର ପାରମ୍ପରିକ ଖାଦ୍ୟ। ବାସି ଖାଦ୍ୟ ଖାଇବାରୁ ମୃତ୍ୟୁ ହୋଇଛି। ଚାଉଳର କୌଣସି ଅଭାବ ନାହିଁ। ପାଖରେ ପର୍ଯ୍ୟାପ୍ତ ଚାଉଳ ମହଜୁଦ ଥିବାରୁ ଚାଉଳ ଉଠାଇ ନଥିଲେ। ଅକ୍ଟୋବରରୁ ଡିସେମ୍ବର ମାସର ଚାଉଳ ଏବେ ବଣ୍ଟାଯାଉଛି।
କନ୍ଧମାଳ ଜିଲ୍ଲାପାଳଙ୍କ ସହିତ ମୋର ଆଲୋଚନା ହେଲା। CSO ମଧ୍ୟ ରିପୋର୍ଟ ଦେଇଛି, ଜିଲ୍ଲାପାଳ ମଧ୍ୟ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଆଧାରରେ ସେମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଉଳ ନେଇଛନ୍ତି। ଅକ୍ଟୋବର ମାସର ଚାଉଳ ସେ ଉଠେଇ ନାହାନ୍ତି, ଯେହେତୁ ତାଙ୍କ ପାଖରେ ସଫିସିଏଣ୍ଟ ଚାଉଳ ଅଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆଉ 3 ମାସର ଚାଉଳ ବର୍ତ୍ତମାନ ଦିଆ ଚାଲିଛି।
ସେମାନଙ୍କର ଟ୍ରାଡିସନାଲ ଖାଦ୍ୟ ହେଉଛି ଟାକୁଆକୁ ଭିତରେ କୋଇଲି ଅଛି, କୋଇଲିକୁ କାଢ଼ି ତାକୁ ଟିକେ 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 କରି କାଟି ତାକୁ ଖାଦ୍ୟରେ ପରିଣତ ତାଙ୍କର କରନ୍ତି ଆଉ ଖାଆନ୍ତି। ସେଇଟା ଟ୍ରାଡିସନାଲ ଖାଦ୍ୟ ତାଙ୍କର, ତାଙ୍କ ଜାତିର, ତାଙ୍କ ସମ୍ପ୍ରଦାୟର ଟ୍ରାଡିସନାଲ ଖାଦ୍ୟ। ମନା କଲେ ବି ସେ ମାନୁନାହାନ୍ତି ଏବଂ ସେଇ ଖାଦ୍ୟ ଖାଇକିରି ସେ ଖାଦ୍ୟଟା ପୁଣି କ'ଣ 3-4 ଦିନ ସେ ଖାଦ୍ୟଟା ରହିଯାଇଥିଲା, ବାସି ଖାଦ୍ୟ। ସେ ଖାଦ୍ୟଟା ଅଲରେଡ଼ି ପଏଜନ୍ ହେଇଯାଇଥିଲା। ସେଇ ଖାଦ୍ୟଟା ଖାଇକି ପ୍ରକୃତରେ ତାଙ୍କର ମୃତ୍ୟୁବରଣ ହେଇଛି।
8 ଜଣ ଗୁରୁତ୍ୱ ହେଇଥିଲେ ଏବଂ ସେ ଗୁରୁତ୍ୱଙ୍କ ଭିତରୁ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 6 ଜଣ ବର୍ତ୍ତମାନ ବ୍ରହ୍ମପୁର MKCG ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାଟି ଘଟିଲା ପରେ ରାଜ୍ୟ ସରକାରଙ୍କର ଯେତିକି ସମ୍ବେଦନଶୀଳତା ରହିବା କଥା, ସମ୍ବେଦନଶୀଳତା ତ ରହିଲା ନାହିଁ, କିନ୍ତୁ ଦୁର୍ଭାଗ୍ୟର କଥା ଏଭଳି ଏକ ଘଟଣାକୁ ଚପେଇ ଦେବା ପାଇଁ ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି, ତାକୁ ବିଜୁ ଜନତା ଦଳ ତରଫରୁ ଆମେ ତୀବ୍ର ନିନ୍ଦା କରୁଛୁ।
ମଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ ଲୋକଙ୍କ ଜୀବନ ଯିବା ପରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ୍ବ ଟାକୁଆ ଜନିତ ମୃତ୍ୟୁ ପରେ ନଭେମ୍ବର 1ରେ ପ୍ରଶାସନ ହଠାତ୍ ତତ୍ପର ଦେଖାଇ ଚାଉଳ ବାଣ୍ଟିବା ଆରମ୍ଭ କରିଛି, ଯାହାକି ସେପ୍ଟେମ୍ବର ପରଠୁ ବନ୍ଦ ଥିଲା। କନ୍ଧମାଳରୁ ମନୋରଞ୍ଜନ ରାୟ, ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।